ଇ ସ୍ୱଦ୍ରୌପଦୀ ସ୍କେମ୍ ବାବଦକେ ନେଇକରି। କାହେଲେ ବୋଲେ ଦ୍ରୌପଦୀକେ ଅଲଗା ଜଣେ ବସ୍ତ୍ର ହରଣ କରିଥିଲେ, ଲେକିନ୍ ସେ ନିଜର ବସ୍ତ୍ର ନିଜେ ଏଖା ସବୁ ଇଟା କରିଦେବା, କ୍ଲଥ୍ ରିମୁଭ୍ କରିଦେବା ଆଉ ଆପଣମାନଙ୍କୁ ଶୋ କରିଦେବା ଆଉ ଆପଣଙ୍କର ମାନେ ସ୍କାମ୍ କରିକି ଫସେଇଦେବା। ଆଉ କହିବାର୍ ଲାଗି ହସା ଲାଗୁଛି, ବାକି ଇଟା ପୁରାପୁରି ରିଏଲ୍। ଲଜ୍ଜାଜନକ ସୋସିଆଲ ମିଡ଼ିଆ ଭିଡ଼ିଓ କଲ୍ ସ୍କାମ୍। ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ସୋସିଆଲ ମିଡ଼ିଆ ଆପ୍ ୟୁଜ୍ କରସନ୍, ଯେନ୍ତାକି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ବେଲେ ଆପଣମାନେ ତାଗିଦ ହେଇଯିବାର ପଡ଼ବା, ଆପଣମାନେ ସାବଧାନ ହେଇଯିବାର ପଡ଼ବା। କାହେଲେ ବେଲେ ମାର୍କେଟକେ ଗୋଟେ ନୂଆ ସ୍କାମ୍ଟେ ଆସିଛି, ଯେନ୍ଥିରେ କି ଯେନ୍ତା ଲୋକ ହେଲେ ବି ଫସି ଯାଉଛି। ଆପଣମାନେ ବହୁତ ଏଜୁକେଟେଡ୍ ହେଲେ ବି ଏଥିରେ ଫସି ଯାଇପାରନ୍, ଯଦି ଇତାର ବାବଦରେ କିଛି ବି ନେଇ ଜାନି ବୋଲେ। କାହେଲେ ବେଲେ ମୋର୍ ଠାନକେ ଏନ୍ତାଟା ଦୁଇଟା କେସ୍ ଆସିଲାନ, ଯେନ୍ଥିରେ କି ସେ ଦୁହି ଲୋକ ଏଖା ଫସିକରି ପଇସା ସେଠାନେ ଦେଇକରି ନିଜେ ଏଖା ବ୍ଲାକମେଲ୍ ହେଇକରି ବହୁତ ସାରା ପଇସା ମାନେ ହରେଇ ସାରିଲେନ, ଯେନ୍ତାକି ସେମାନେ 5ରୁ 10,000 ଲେଖା ଜଣେ ଜଣେ ହରେଇ ସାରିଲେନ। ତ ଇ ସ୍କାମ୍ଟା କେନ୍ତା କରି ହଉଛି ଆଉ କେନ୍ତା କରି ଏଥିରେ ପଇସା ଲୁଟୁଛନ୍, ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ହଉଛେ ଗୋଟେ ପ୍ରକାର ଲଜ୍ଜାଜନକ ସ୍କାମ୍। ତ ମୋତେ କହିବାର୍ ଲାଗି ବି ଲଜ୍ଜାଜନକ ଲାଗୁଛି, କାହେଲେ ବୋଲେ ଏଇଟା ସେ ପ୍ରକାର ଗୋଟେ ସ୍କାମ୍ ଏ। ତ ଏଥିରେ କାଣା ହେବା, ଆପଣମାନଙ୍କୁ ଗୋଟେ ଟୁକେଲଟେ କଣ୍ଟାକ୍ଟ କରବା, ପୁରାପୁରି ରିଏଲ୍ ଟୁକେଲ ଗୋଟେ କଣ୍ଟାକ୍ଟ କରବା, ଆପଣମାନଙ୍କର ସାଙ୍ଗେ ଓଡ଼ିଆରେ କଥା ହେଇପାରେ କି ହିନ୍ଦୀରେ କି ଇଂଲିଶରେ ବି କଥା ହେଇପାରେ। ଆଉ କଥା ହେଇସାରିଲା ପରେ ଥରେ ଦୁଇଥର ଆପଣମାନଙ୍କର କଥା ହେଇଦେବା, ଆପଣମାନଙ୍କୁ ପୁରାପୁରି ମାନେ ନିଜର କରିଦେବା। ଆଉ ନିଜର କରିଦେଲା ପରେ ଇନଷ୍ଟାଣ୍ଟ କାଣା କରବା, ସେ ତାର ନିର୍ବସ୍ତ୍ର ହେଇଦେବା, ଠିକ୍ ଅଛି? ଆପଣମାନେ ତାର କପଡ଼ା ସବୁ ରିମୁଭ୍ କରିଦେବା, ଟୋଟାଲ ତାର କପଡ଼ା ରିମୁଭ୍ କରିଦେବା, ମାନେ ଭିଡ଼ିଓ କଲ୍ କରବା ଆପଣମାନଙ୍କର ସାଙ୍ଗେ ଆଉ ସବୁ ତାର କପଡ଼ାକେ ରିମୁଭ୍ କରିଦେବା ବା ସେ ନିଜେ ଦ୍ରୌପଦୀ ହେଇଯିବା ବା ସ୍ୱଦ୍ରୌପଦୀ ହେଇଯିବା। ଆଉ ସ୍ୱଦ୍ରୌପଦୀ ହେଇଗଲା ପରେ ଆପଣମାନେ ଜରୁର ସେଟାକେ ଦେଖିବେ, କାହେଲେ ବେଲେ ବହୁତ ସାରା ରସିକ ଥିସନ୍ ଆଉ ପିଲାମାନେ ସବୁ ବଡ଼ ଭାଇ ତ ରସିକ ଏକା ଥିସନ୍। ତ ସେମାନେ ଯଦି ଏକଲା ଥିବେ ନେ ମୁଇଁ ବି ଦୃଶ୍ୟ ଦେଖ୍ମି ବୋଲିକରି ଭାବବି। ଆଉ ସେମାନେ ଯେତେବେଳେ ଦେଖିଦେବେ ନିକେ, ସେ କାଣା କରବା, ସେ ହ୍ୱାଟ୍ସଆପ୍ର ମାନେ ଭିଡ଼ିଓ କଲ୍କେ ଏଖା ସ୍କ୍ରିନ୍ ରେକର୍ଡ଼ କରିଦେବା। ଆଉ ସେ ସ୍କ୍ରିନ୍ ରେକର୍ଡ଼ କରିସାରିଲା ପରେ 5 ମିନିଟ୍ ଗଲା ପରେ ଆପଣମାନଙ୍କୁ ସେ ଭିଡ଼ିଓଟା, ସେ ସ୍କ୍ରିନ୍ ରେକର୍ଡ଼ଟା ଆପଣମାନଙ୍କୁ ସେୟାର କରିଦେବା। ତାପରେ କାଣା କରିବେ ଆପଣମାନେ, ସେଠାନେ ସେ ତାର ଜାଲରେ ଫସିଗଲେ। ଆଉ ସେ କାଣା କହବା ଇହାଦେ, କାଣା କହବା ସେ, ନାଇଁ ତୁଇ ଯଦି ମୋତେ 5000 ଟଙ୍କା ଇହାଦେ ନେଇ ପଠାଲୁ ବୋଲେ ମୁଇଁ ତୋର ନାଁରେ ପୁଲିସ କେସ୍ କରିମି ବୋଲିପାରେ, କି ତୁଇ ଯଦି ଇ ପଇସାକେ ନେଇ ପଠାଲୁ ବୋଲେ ମୁଇଁ ତୋର ସାଙ୍ଗମାନଙ୍କୁ ଇ ସବୁ ହ୍ୱାଟ୍ସଆପ୍ ନମ୍ବରରେ ଇ ଭିଡ଼ିଓ ମାନେ ପଠେଇଦେମି ବୋଲିପାରେ, କି ଫେସବୁକ୍ରେ ଇ ସବୁ ଭିଡ଼ିଓକେ ପଠେଇଦେମି ବୋଲିପାରେ। ଆଉ ଏଥିରେ ମାନେ ଡିପ୍ରେସ୍ କରି ବହୁତ ସାରା ଲୋକ ପଇସା ପଠେଇ ଦଉଛନ୍ ସେ ଟୁକେଲକେ। ତ ଏଇଟା ଗୋଟେ ପୁରା ଗ୍ୟାଙ୍ଗ ଦ୍ୱାରା କରାହଉଛି କି ସେ ପର୍ସନାଲ ବି କରିଥାଇପାରେ, ଆଉ ତାର ସାଙ୍ଗେ ସେମାନେ ପୁଲିସର ନମ୍ବର ବି ଦେଇ ଦଉଛନ୍। ତ ବହୁତ ପ୍ରକାର ଆପଣମାନଙ୍କୁ ଡରା ହେବା, ସେ ଜାଗାରେ ଫେକ୍ ପୁଲିସ ବି ଇଭେନ୍ ବନା ହେବା, ହେଲା, ସବୁ କିଛି ଆପଣମାନଙ୍କର ଲାଗି ପୁରା ଫେକ୍ଟା ସବୁ ବନା ହେବା ଆଉ ଆପଣମାନଙ୍କର ପଇସା ଲୁଟବାର ଲାଗି ଚେଷ୍ଟା କରାହେବା। ତ ଆପଣମାନେ ଏଇ ଜାଗାରେ କାଣା କରିବେ? ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କର ନିକେ ବି ଯଦି ଏନ୍ତା କିଛି ଅନନୋନ୍ ଗୋଟେ ଟୁକେର ନମ୍ବର ଆସିଛି, ନମ୍ବରରୁ କଲ୍ ଆସିଛି କି ହ୍ୱାଟ୍ସଆପ୍ ଆସିଛି ବୋଲେ ସବୁବେଳେ ଆପଣମାନେ ଧ୍ୟାନର ସାଙ୍ଗେ ତାର ସାଙ୍ଗେ କଥା ଲାଗିବେ। ଆଉ ଯଦି ବି ଆପଣମାନେ ଅତି ରସି ଯାଉଛନ୍, ସେ ତାର ରସିଆ ହେବାର୍ ଲାଗି ଚାହୁଁଛନ୍ ବୋଲେ ଆପଣ ସାଙ୍ଗେ କଥା ହେଲେ ବି କେବେ ବି ଭିଡ଼ିଓ କଲ୍ ସେ ତାର ସାଙ୍ଗେ କଥା ନେଇ ହେବେ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଯେ ଆପଣମାନେ ସେନ୍ତା ଟୁକେଲ ବା ଅନ୍ୟ ନମ୍ବରରୁ କେବେ ବି ଚାଟ୍ ଏଖା ନି କରିବି, କାହେଲେ ବୋଲେ ସେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଲିଙ୍କ ବି ଦେଇପାରେ ଆଉ ସେ ଲିଙ୍କରୁ ଆପଣମାନଙ୍କର ପଇସା ବି ମାନେ କାଢ଼ି ଯାଇପାରେ ବା ଆପଣଙ୍କର ପଇସା ସବୁ ଉଡ଼ି ବି ଯାଇପାରେ। ତ ଏହି ହିସାବରେ ଏଇଟା ଗୋଟେ ସ୍କାମ୍ଟେ ଚାଲିଛେ, ଯେନ୍ଥିରେ କି ବହୁତ ସାରା ଲୋକ ଫସି ଯାଇଛନ୍। ଆଉ ସେଥିରୁ ମୋତେ ଦୁଇ ଜଣ ଯେନ୍ଟାକି ମୋତେ ମେସେଜ କରିଥିଲେ, ଇଭେନ୍ ସେମାନେ ପଇସା ଦେଇ ସାରିଲା ପରେ ବି ସେ ଫେର୍ ସ୍କାମ୍ କରୁଛି, 1000 ଦେଲେ ଫେର୍ ଦିଅ, ଫେର୍ ଦିଅ, ଫେର୍ ଦିଅ ବୋଲୁଛେ। ଆଉ ସେ ହିସାବରେ ଆପଣମାନଙ୍କୁ ସ୍କାମ୍ କରାହେବା। କାଣା କରବା, ଫେକ୍ ପୁଲିସ ବି ବନେଇଦେବା, ସବୁ ଫେକ୍ ବନେଇଦେବା। ତ ସେ ଜାଗାରେ ବହୁତ ଲୋକ କାଣା ଯେନ୍ମାନେ କି ନୂଆ ହ୍ୱାଟ୍ସଆପ୍ ୟୁଜ୍ କରୁଥିସନ୍, ସେମାନେ ଡରି ଯାଏସନ୍। ତ ଇଟା ଥିଲା ଯେନ୍ଟାକି ଏଥିରେ ବାବଦରେ ଭିଡ଼ିଓ। ତ ଆପଣମାନେ ଜାଣିଗଲେ। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକୁ ଲାଇକ୍ କରିବେ, ବାକି ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍ ଯେ ସବେ ଜାଣିପାରିବେ ଇ ସ୍ୱଦ୍ରୌପଦୀ ସ୍କାମ୍ ବାବଦକେ ନେଇକରି। କାହେଲେ ବୋଲେ ଦ୍ରୌପଦୀକେ ଅଲଗା ଜଣେ ବସ୍ତ୍ର ହରଣ କରିଥିଲେ, ଲେକିନ୍ ସେ ନିଜର ବସ୍ତ୍ର ନିଜେ ଏଖା ସବୁ ଇଟା କରିଦେବା, କ୍ଲଥ୍ ରିମୁଭ୍ କରିଦେବା ଆଉ ଆପଣମାନଙ୍କୁ ଶୋ କରିଦେବା ଆଉ ଆପଣଙ୍କର ମାନେ ସ୍କାମ୍ କରିକି ଫସେଇଦେବା। ଆଉ କହିବାର୍ ଲାଗି ହସା ଲାଗୁଛି, ବାକି ଇଟା ପୁରାପୁରି ରିଏଲ୍। ଠିକ୍ ଅଛି, ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।